पार करेगा, जटाधारी पार करेगा, डमरूधारी। और जोर से। पार करेगा, पार करेगा, पार करेगा, पार करेगा, पार करेगा, ये बाबा पार करेगा, पार करेगा। बोल बम, बोल बम, हर हर बम। जटाधारी जटिया बाबा, जटिया बाबा, कावड़ी बाबा, कावड़ी बाबा, काड़िया बाबा, कलसी बाबा, भूतेश्वर बाबा। बोल बम, बोल बम, हर हर बम, हर हर बम, बोल बम की नारा है।
ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆମେ ସମୁଦାୟ 6ଟି ଗ୍ରାମର ସବୁ ବୋଲବମ ଭକ୍ତମାନେ ଆଜି ସୁଦୂର ବଂଶଧାରା ନଦୀର ଭୂତେଶ୍ୱର ମନ୍ଦିର ନିକଟରୁ ପାଣି ଧରି ଜଳଯାତ୍ରା କରି ଶେଫାଳି ପାହାଡ଼ ଶ୍ରୀ ମହାଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଆସିଅଛୁ। ଆଜିକୁ ପ୍ରାୟ ଦୀର୍ଘ 22 ବର୍ଷ ହେଲା। 2000 ମସିହାରେ ଆମର ମାତ୍ର 5 ଜଣ ବୋଲବମ ଭାଇମାନଙ୍କୁ ଧରି ମହାପ୍ରଭୁଙ୍କ ଉପରେ ଜଳାଭିଷେକ କରୁଥିଲୁ। ବର୍ତ୍ତମାନ ଆଜିର ଦିନରେ ଆଜି ସମୁଦାୟ 100 ଜଣ ବୋଲବମ ଭକ୍ତ, ମହାଦେବ ଭକ୍ତ ଅଛନ୍ତି। ଆଉ ଆଜିର ପବିତ୍ର ଏହି ଦ୍ୱିତୀୟ ସୋମବାରରେ ଶେଫାଳି ପାହାଡ଼ରେ ଅଭିଷେକ କରିବା ପରେ ଆମେ ନିର୍ଦ୍ଧାରିତ କରୁ ତୃତୀୟ ପାଳି କେଉଁଠି ଯିବୁ। ଆମର ଦୀର୍ଘ 22 ବର୍ଷ ହେଲା ଯେଉଁ ମହାଦେବଙ୍କୁ ଜଳାଭିଷେକ ହେଉଛି, ଏହାର କାରଣ ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଶିବ ଶୟନ କରନ୍ତି, ଯାହାକୁ ପ୍ରଦୋଷ ବା ଶିବ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ମହାଦେବ ଯେତେବେଳେ ଶୋଇପଡ଼ନ୍ତି, ଗଙ୍ଗାର ତେଜ ତୀବ୍ରତା ହୋଇଯାଏ, ପ୍ରଖର ହୋଇଯାଏ ଏବଂ ଗଙ୍ଗାର ଯେଉଁ ଷୋଡ଼ଶ ତୀର୍ଥ, ଷୋଡ଼ଶ ନଦୀମାନଙ୍କରେ ନଦୀର ସ୍ରୋତ ବଢ଼ିଯାଏ। ମହାଦେବ ଯଦି ଶୋଇପଡ଼ନ୍ତି, ତାହେଲେ ସମଗ୍ର ବ୍ରହ୍ମାଣ୍ଡ ବିଶ୍ୱ ଅନ୍ଧକାରମୟ ହୋଇଯିବ, ଯାହା ଶିବପୁରାଣରେ ବର୍ଣ୍ଣିତ ଅଛି। ତେଣୁ ମହାଦେବ କାଳେ ନ ଶୋଇପଡ଼ନ୍ତୁ, ସେମାନେ ତାଙ୍କେ ଆମକୁ ଛତ୍ରଛାୟା ତଳେ ରଖନ୍ତୁ ଆଉ ମହାଦେବଙ୍କର ଅଶେଷ କୃପା ଆମ ଉପରେ ରହୁ, ସେ ଉଦ୍ଦେଶ୍ୟରେ ଆମର ନିଜର କାମ୍ୟ ମନକୁ ଏକତ୍ରିତ କରି ଆମେ ସମସ୍ତେ ବୋଲବମ ଭାଇମାନେ ମହାଦେବଙ୍କ ଉପରେ ଜଳାଭିଷେକ କରୁଛୁ, ଯଦ୍ୱାରା କି ପବିତ୍ର ଜଗତ କଲ୍ୟାଣ ହେବ ଏବଂ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଏ ଉଦ୍ଦେଶ୍ୟରେ ଆମେ ଜଳାଭିଷେକ କରୁଛୁ। ଜୟ ଶିବ ଶମ୍ଭୁ।
बोले बाबा, हर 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 बाबा, बोल बम की नारा है, पार करेगा रे पार करेगा, भोला बाबा, चटिया बाबा, अरड़ी बाबा, लिंगराज बाबा, चक्री बाबा, जटाधारी, सरलतिया, गोंजैकिया, विभूति बोला, कंस बोला, त्रिनयन, जटाधारी, डमरूधारी, गणेश पिता, पार्वती पति, उमापति।